ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାରିପଦା ପଳେଇ ଆସିଛି। ଆଉ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ସକାଳ ସକାଳେ ପଳେଇ ଆସିଛି, କାହିଁକି ନା କାମ ଗୋଟେ ଅଛି ବାରିପଦାରେ। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖନ୍ତୁ ଆମ ଭିଡ଼ିଓଟାକୁ। ଆଉ ଦେଖନ୍ତୁ, ସକାଳ ସକାଳେ ପୁରା ଖାଲି ଅଛି ରାସ୍ତା ବି। ମୁଁ ବର୍ତ୍ତମାନ ଯାଉଛି ସେପଟେ। ବର୍ତ୍ତମାନ ମାନେ 7:30 ବାଜିଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ସ୍କୁଲ ଛୁଆ ସେଠାରେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚିତ୍ର ହେଇଛି ମାନେ ପାଚେରୀରେ। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଫିଲ୍ମ ହଲ୍ କେଉଁଠି ଅଛି ଆମ ବାରିପଦାର। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ କହିବି, ବର୍ତ୍ତମାନ ସକାଳେ ସକାଳେ ଏତେ ଲୋକ ହେଇନାହାନ୍ତି। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଫିଲ୍ମ ହଲ୍ କେଉଁଠି ଅଛି। ଚାଲନ୍ତୁ। ଦେଖନ୍ତୁ, ଦୋକାନ ଖାଲି ବର୍ତ୍ତମାନ ଖୋଲା ହେଇନି, 9ଟା ପରେ ଖୋଲା ହେବ ଦୋକାନ। ଆଉ ନିହାତି ଆପଣମାନେ ଦେଖନ୍ତୁ। ଆଉ ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖନ୍ତୁ ବସ୍ ଛିଡ଼ା ହେଇଛି। ମାନେ ବାରିପଦା ଏରିଆରେ ମାନେ ପାଖାପାଖି 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ ପେଟ୍ରୋଲ ପମ୍ପ ଅଛି ମାନେ ମାର୍କେଟ ଭିତରେ। ଆଉ ଆପଣମାନେ ନିହାତି ଯଦି ତେଲ ଫେଲ ଯଦି ସରିଯାଏ, ଏଇ ପେଟ୍ରୋଲ ପମ୍ପରେ ଇଏ କରନ୍ତୁ, ବାଢ଼ନ୍ତୁ। ଆଉ ଦେଖନ୍ତୁ, ମୁଁ ସିଧା ଯାଉଛି ଫିଲ୍ମ ହଲ୍ ଆଡ଼େ। ନିହାତି ଭାବରେ ଆପଣମାନଙ୍କୁ ଫିଲ୍ମ ହଲ୍ଟି ଦେଖେଇବି। ମାତ୍ର ଗୋଟେ ଅଛି ବର୍ତ୍ତମାନ, ଆଗରୁ ଥିଲା ତିନି ତିନିଟା, ଆଉ ବର୍ତ୍ତମାନ ଗୋଟେ ହିଁ ଅଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଫିଲ୍ମ ହଲ୍ଟି। ମାତ୍ର ଗୋଟେ ବଞ୍ଚିଛି, ଆଉ ଦୁଇଟା ସେ ପୁରା ଇଏ ହେଇଗଲା, ବନ୍ଦ ହେଇଗଲା। ଆଉ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ଓ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଠି ବଗ, ତାପରେ ହାତୀ, ଆହୁରି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଛକ ମାନେ ସବୁ ଛକରେ ଏମିତି ବନା ହେଇଥାଏ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓଟିକୁ। ଆଉ ଆପଣ ତ ଜାଣିଥିବେ ମୁଁ କେଉଁ ଜାଗା ଯାଏ, ସେଇ ଜାଗାରେ ବ୍ଲଗ୍ ମୋର ହେଇଯାଏ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଫିଲ୍ମ ହଲ୍କୁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରିବେ ଫିଲ୍ମ ହଲ୍ଟି ମାତ୍ର ଗୋଟିଏ ଅଛି ବର୍ତ୍ତମାନ ବାରିପଦା ସହରରେ। ଆଉ ଦୁଇଟା ଥିଲା, ଦୁଇଟାରୁ ଦୁଇଟା ବନ୍ଦ ହେଇଯାଇଛି, ଆଉ ମାତ୍ର ଗୋଟିଏ ଅଛି। ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ସିନେମା ହଲ୍। ବର୍ତ୍ତମାନ ମୁଁ ସିନେମା ହଲ୍କୁ ପଳେଇ ଆସିଛି। ଦେଖନ୍ତୁ, ଏଠି ହେଉଛି ସିନେମା ହଲ୍। ଏଇଟା ହେଉଛି ରକ୍ସି ସିନେମା ହଲ୍। ମାତ୍ର ଗୋଟେ ହିଁ ଅଛି ସିନେମା ହଲ୍। ନିହାତି ଭାବରେ ଆପଣମାନଙ୍କୁ ଦେଖେଇଲି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, thank you.